ଟିଫିନରେ ହେଇଛି ପୁରୀ ଆଉ ଚଣା ମସଲା। ଏ ଥିଲା କାଲି ପ୍ୟାନ୍ସିର ଫରମାଇଶ, ଚଣା ମସଲାକୁ ପୁରୀ ନେବ, କାରଣ ସିଏ 7 ଦିନରେ 7 ଦିନରେ 7 ପ୍ରକାର ନେଉଛି।
7 ପ୍ରକାର। ମଝିରେ ରିପିଟ୍ ହବନି, 7 ଦିନ ଭିତରେ ତ ରିପିଟ୍ ହବନି।
ହଁ, ତ 4:30 ରାତିରୁ ଉଠିକି ମୁଁ ଚଣା ମସଲା ଆଳୁ କରିଦେଇଥିଲି ମସଲା ଦେଇକି। ଆଉ ଗୀତା ଉଠିକି ଏବେ ହଁ, ସୁଜି ହାଲୁଆ ହେଇଛି ଖାଇକି ଯିବା ପାଇଁ।
ହାଲୁଆ କରିଥିଲ ଯୋଉ?
ଆଉ ଇଏ ଦେଲୁନି ତାକୁ ଖାଇବାକୁ?
ନାଇଁ, ଗାଧେଇକି ଆସୁଛି।
ଆଉ ଇଏ ଗୀତା ଉଠିକି ପୁରୀ କଲା।
ଟେଣ୍ଟେଣା।
ଇଏ ସୁଜି ହାଲୁଆ ହେଇଯାଇଥିଲା ସକାଳେ। ବଢ଼ିଆ ଲାଗୁଛି ନା ହାଲୁଆଟା?
ତା ଟିକେ ପ୍ରୋଜେକ୍ଟ ଦେଖେଇ ଦିଅ।
ହଁ, ଆଉ ଏବେ ସେ ଖାଇବ। ଆଉ ତାର ଗୀତା ଉଠିକିନା ସକାଳୁ ଗୋଟେ ତା ପ୍ରୋଜେକ୍ଟରେ ଲାଗିଥିଲା। ତାଙ୍କର ଦେଇଥିଲେ, ଅଗଷ୍ଟ 15 ଆସୁଛି ନା ଆଗକୁ, ତ ଏମିତି ଇଣ୍ଡିଆ ମ୍ୟାପ୍ଟାକୁ ଚାଉଳରେ କଲର୍ କରିକି କରିକି ନେବାକୁ ନେଇଥିଲେ, ଦେଇଥିଲେ। ତ କାଲି ରାତିରୁ ସେ ଲାଗି ଲାଗିକି ଏଇଟାକୁ ଆଜି କମ୍ପ୍ଲିଟ୍ କଲା। ଏ ଦେଖୁନାହାନ୍ତି, ସବୁ କେମିତି ପଡ଼ିଛି ଏଠି। ଏଟା ଆଲାରାମ ବି ବାଜୁଛି, ମାନେ ତାର ରାତି 4ଟାରୁ ସକାଳ 8ଟା ଯାଏଁ ବୋଲି 200 ଥର ଖଣ୍ଡେ ଆଲାରାମ ବାଜୁଛି।
ଆଲାରାମ ବାଜିବ ମୁଁ ଉଠିବା ପାଇଁକି, 5ଟାରେ ଆଲାରାମ ବାଜିବ ଆମେ କାମ ଆରମ୍ଭ କରିବା ପାଇଁକି, 6ଟାରେ ଆଲାରାମ ବାଜିବ ଝିଅକୁ ଡାକିବା ପାଇଁକି, 7ଟାରେ ଆଲାରାମ ବାଜିବ ତ ବିଦା କରିବା ପାଇଁ। ବର୍ତ୍ତମାନ 7ଟାରେ ଆଲାରାମଟା ବାଜିଗଲାଣି।
ବାଜିଗଲାଣି, ମାନେ ତା ଟାଇମ୍ ହେଇଗଲାଣି, କିନ୍ତୁ ସେ ପର୍ଯ୍ୟନ୍ତ ଖାଇନି।
ଖାଇନି।
ଏଇ ପ୍ରୋଜେକ୍ଟ କରିବାରେ ଟିକେ ଲେଟ୍ ହେଇଗଲା।
ହଁ।
ଆଜି ମୌସମ
ଖାଇବା ରେଡ଼ି କରିଦେଇଛି।
ବର୍ଷା ନାହିଁ, ଖରା ନାହିଁ, ଏମିତିଆ ପାଗ ଆଜି ଅଛି।
ଖରା ନାହିଁ କି ବର୍ଷା ନାହିଁ। ଭାତ ବସିଛି ଡେକ୍ଚିରେ ଏଇଠି।
ଏବେ ନା ବର୍ଷା ଦିନ ସେଗୁଡ଼ା ଗ୍ରୀନ୍ ଗ୍ରୀନ୍, ୱାଓ, କି ସୁନ୍ଦର ଦେଖାଯାଉଛି ନା? ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆମର ନା ଏତେବେଳକୁ ମାନେ ଗୋଟାଏ ଟାଇମ୍ର ରୋଷେଇ ସରିଗଲାଣି। ମୁଁ ଉଠିଲି 4:30ରେ। ଆକ୍ଚୁଆଲି 4ଟାରେ ଉଠିବା କଥା, ଆଜି କ'ଣ ଟିକେ ନିଦ ହେଇଗଲା, 4:30ରେ ଉଠିଲି। ତିନି ଜଣ ଯାକର, ଗୀତା, ନମିତା, ମୁଁ ତିନି ଜଣ ଯାକ ଉଠିକି ଯାଇକି ଚାଲିକି ଆସିଲୁ। ତାପରେ ଆମେ ନମିତା ମୁଁ ଏକ୍ସରସାଇଜ୍ ବି କଲୁ ପୁରା। ଆଜି ନା ଅପର ବଡ଼ି ୱାର୍କଆଉଟ୍ କରୁଛି ଏବେ, କାରଣ ଲୋଅର୍ ବଡ଼ିଟା ମୁଁ କରୁନି ମୋ ଅଣ୍ଟା ପାଇଁ। ଅପର ବଡ଼ି ୱାର୍କଆଉଟ୍ଟା ମୁଁ ଆଜି 21 ମିନିଟ୍ର ପୁରାପୁରି କମ୍ପ୍ଲିଟ୍ କଲି, ବିଲକୁଲ ବି ମଝିରେ ରହିନି। ପୁରା ଆଜି ବହୁତ ଖୁସି ଲାଗିଲା। ହଁ, ତାର କରିବାକୁ ଟାଇମ୍ ହେଉନି। ଆଜି ମୋତେ ବହୁତ ଖୁସି ଲାଗିଲା, ମୁଁ ମାନେ ନ ରହିକି ପୁରା କମ୍ପ୍ଲିଟ୍ କରିଦେଲି। ଏବେ ମୁଁ ଯାଉଛି ଗାଧେଇକି ଆସିବି, ତାପରେ କିଶୁ ପାଇଁ ରୋଷେଇ କରିବି। ଆଉ ସିଏ ଏବେ କଲେଜ ଯାଉଛି ନା, ତାର ରେଭେନ୍ସା କଲେଜରେ ହେଇଗଲା, ତ କମର୍ସ ପଢ଼ୁଛି। ତ ସେ ଯିବ କେତେବେଳେ? 9ଟା ବେଳେ ଯିବ। ତା ଲାଗି ଭାତ, ଡାଲି, ତରକାରୀ କରିବି, ସେ ଖାଇକି ଯିବ। ଆଉ ଟିଫିନ୍ ନେଇକି ଯିବ, ରୋଲ୍ କରିବି। ଆଉ ସେ ପୁରୀ ତରକାରୀ ନେବନି। ହଁ, ବୋଧେ ସେ ପୁରୀ ତରକାରୀ ନେବନି, କାରଣ କହୁଛି କଲେଜ ସେଗୁଡ଼ା ନେଇକି ଯିବ, ସିମ୍ପଲ୍ ଖାଇବା କ'ଣ ଦେ। ତ ମୁଁ ତା ଲାଗି ରୋଲ୍ କରିଦେବି। ଆଉ ଫାଷ୍ଟ ଯାଉଛି ଗାଧେଇକି ଆସିବି। କାଲି ରାତିରେ ନା, କାଲି ରାତିରେ ସରୁ ଚକୁଳି କରିଥିଲୁ ନା, ଆଉ ଟିକେ ନାକୁ ସରୁ ଚକୁଳି ବ୍ୟାଟରଟା ନା ଟିକେ ମାନେ ଗଡ଼ବଡ଼ ହେଇଯାଇଥିଲା ନଡ଼ିଆ ସକାଶେ। ନଡ଼ିଆଟା ନା ଚଷୁ ନଡ଼ିଆ ଟାଇପ୍ର ପଡ଼ିଲା ନା, ତ କାଲି ପିଠାଟା ଭଲ ହେଲା ନା, ବହୁତ ହଇରାଣ ହେଇଗଲୁ ଗୀତା ମୁଁ ପୁରା ମାନେ ବହୁତ ହଇରାଣ ହେଇଗଲୁ। ବହୁତ ଲେଟ୍ ହେଇଗଲା ରାତିରେ। ତ ରୋଷେଇ ଘର କିଛି ସଫା କରିନଥିଲୁ। ତ ସକାଳୁ ଉଠିକି ସିଏ ବି ବାସନ ବି ମଜା ହେଇନଥିଲା, ଯେତିକି ଦରକାର ସେତେ ମାଜିକି କରିଦେଲି। ଏବେ ବାସନ ମଜା ହେବ, ରୋଷେଇ ଘର ସଫା। ଏବେ ବାସନ ମଜା ହେବ, ରୋଷେଇ ଘର ସଫା ହେବ। ତାପରେ ବହୁତ ସାରା କାମ ଆଜି ସକାଳକୁ ରହିଗଲା। ସରୁ ଚକୁଳି କରି କାଲି ପୁରା ହଇରାଣ ହେଇଗଲୁ ଆମେ। ସବୁଦିନ ଠିକ୍ଠାକ୍ ହେଇଯାଏ, କାଲି କ'ଣ ଗୋଟେ ଗଡ଼ବଡ଼ ହେଇଗଲା। ଆଉ ତ ଆଉ ଗୋଟେ ଆମ ଘରେ ରୋଷେଇ ଘରକୁ ଜଣେ ନୂଆ ମେମ୍ବର ଆମର ଆସିଛନ୍ତି। ଏବେ ଆପଣଙ୍କୁ ଦେଖିଗଲେ ନା, ତିନି ଜଣ ନୂଆ ମେମ୍ବର ଆସିବାର ଥିଲେ, ଦୁଇ ଜଣ ଆସିଗଲା, ଜଣେ ରହିଗଲେ। ତ ମୁଁ ଭାବିଥିଲି ସେ ଆସିଗଲେ ଏକାବେଳେ ଆପଣଙ୍କୁ ଦେଖେଇବି ବୋଲି, କିନ୍ତୁ ସେଇଟା ଆଉ ଗୋଟେ ଦୁଇଟା ଦିନ ଡିଲେ ହେଇପାରେ ଆସିବା। ତ ସାଙ୍ଗମାନେ, ଏଇ କେଣ୍ଟ ଆରୋଟା ନା କାଲି ଆସିଲା। ଆମର ତଳେ ଆକ୍ୱାଗାର୍ଡ଼ ଅଛି ନା, ଆମେ ସେଇଠୁ ପାଣି ବୋଟଲ ନେଇକି ଆସିକି ପିଉଥିଲୁ। ତ କେତେ ଉପର ତଳ ହବୁ, ତେଣୁ ଆକ୍ୱାଗାର୍ଡ଼ ଗୋଟେ ନେଇ ଆସିଲୁ। ଏଇଟା ଆକ୍ଚୁଆଲି କେଣ୍ଟଟା, କେଣ୍ଟ ଆକ୍ୱାଗାର୍ଡ଼ କହୁଛି ମୁଁ। ତ ଏଇଟା କାଲି ଆସିଲା, ଅନଲାଇନ୍ ଅର୍ଡ଼ର କରାହେଇଥିଲା, କାଲି ଆସିକି ଲଗେଇ ଦେଇକି ଗଲେ। ଆଉ ତା ସାଙ୍ଗରେ ମୁଁ ଅର୍ଡ଼ର କରିଥିଲି ଗୋଟେ, କ'ଣ ଦେଖାଉଛି। ଆଉ ତା ସାଙ୍ଗରେ ଆସିଲା ଏଇ ହେମଦସ୍ତାଟା। ଏଇଟା ନା ନିହାତି ଦରକାର ପଡ଼ୁଛି ରୋଷେଇ କଲାବେଳେ।
କ'ଣ ଟିକେ ଅଦା ଫଦା ଛେଚିଦେବ। ସବୁବେଳେ ଆଣିକିରି ଗ୍ରାଇଣ୍ଡରରେ ତ ୟୁଜ୍ କରିବାକୁ ଭଲ ଲାଗୁନା। ଅଦା ଟିକେ ଛେଚି ଦେବା ପାଇଁ କି ଗୁଜୁରାତି ହେରିକା ଟିକେ କ'ଣ ଛେଚି ଦେବା ପାଇଁ ନା ଏଇଟା ବଢ଼ିଆ ଲାଗେ ମୋତେ ନା, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୋର ଇଚ୍ଛା ଥିଲା ହ୍ୱାଇଟ୍ କଲର୍ଟା ମଗେଇବାକୁ, କିନ୍ତୁ ଗୀତା କହିଲା ନାଇଁ, ହ୍ୱାଇଟ୍ଟା ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ, ଏଇଟା ବି ଆମର ରୋଷେଇ ଘର ସାଙ୍ଗେ ମ୍ୟାଚ୍ କରିବ। ଦେଖୁନାହାନ୍ତି, ସେ କହିଲା ଏଇଟା ମ୍ୟାଚ୍ କରିବ, ତ ଏଇ କଲର୍ଟା ମଗାଅ। ଠିକ୍ ଅଛି। ତ ଏଇଟା ନା ଓଜନ ବଢ଼ିଆ ଅଛି ମାର୍ବଲର, ଆଉ ଭାରି କ୍ୟୁଟ୍ଟା ହେଇଛି। ଆଉ ରୋଷେଇ ଘର ଅଳିଆ ହେଇକି ପଡ଼ିଛି, ଆଉ ଏ ତାକୁ ସବୁ ସଫା ହେବ, ତାପରେ ସେଠୁ କାମ ହେବ। ଆକ୍ଚୁଆଲି ଏଇନା କାନ୍ଥ, ଏଇ କାନ୍ଥଟା ନା ଫାଙ୍କା ଫାଙ୍କା ଲାଗୁଥିଲା, କେଣ୍ଟା ଲାଗିଗଲା ପରେ ବହୁତ ବଢ଼ିଆ ଲାଗିଲା। ଏଇଆକୁ କାଲି ତିନ୍ତେଇକି ଏଇଠି ଥୋଇ ଦେଇଛି। ଏହାର ଘୋଡ଼ଣୀଟା କୁଆଡ଼େ ଗଲା ମୁଁ ପାଉନି। ସେ ଗୀତା କୋଉଠି ରଖିଛି, ଆସିବ ଦେଖିବ। କେଟେଲଟା କୋଉଠି ହେଲା ପାଣି? ଏଥିରେ 2 କେଟଲ ପାଣି ଗରମ କରିଦେଲେ ନା ମୋର ଗାଧୋଇବା ପାଇଁ ହେଇଯାଉଛି। ଗାଧେଇ ସାରିଲାଣି, ମୁଁ କାଟି କୁଟି ଦେବି, ତୁ ଭାଜି ଭୁଜିକି ଥୋଇ ଦେଇଥିବୁ, ପଛରେ ଖାଲି କରିବା ଆଉ।
ଓକେ।
ହଁ, ସେତିକି ଥାଉ। ଯା ଯା। ତ ସାଙ୍ଗମାନେ, ଆଉ ଆଜି ଗାଧେଇ ପାଧେଇ ଆସିଲା ପରେ ନା ଭାତ ଡାଲି ତରକାରୀ ତ ଦେଖିଲେ ରାନ୍ଧି ଦେଇଥିଲି, ସେ ଖାଇକି କଲେଜ ପଳେଇଲା କିଶୁ। ପଳେଇଲା ପରେ ଆମେ ବହୁତ କାମ ହେଇଯାଇଥିଲା ନା ସକାଳୁ, ତ ଆମେ ଟିକେ ନାକୁ ରେଷ୍ଟ ନେଇଗଲୁ। ରେଷ୍ଟ ନେଇଗଲା ପରେ ଆମେ ଆମର ରୋଷେଇ ଘରକୁ ଆଉ ଜଣେ ନୂଆ ମେମ୍ବର ଆସିବାର ଥିଲା, ମୁଁ ଆପଣଙ୍କୁ କହୁଥିଲି, ସେ ବି ଆସିଗଲା। ଆସିନଥିଲା, ସେ ବି ଆଜି ଆସିଗଲା। 11 ତାରିଖ ଦିନ ଆସିବ ବୋଲି କହୁଥିଲା, କିନ୍ତୁ ଆଜି ପଳେଇ ଆସିଲା।
ତା ମନ ରହିଲାନି ଆମ ବିନା।
ତାର ମନ ରହିଲାନି ଆମ ବିନା, ତ ପଳେଇ ଆସିଲା।
ଛନ ଛନ ହେଇକି ପଳେଇ।
ଆଉ କ'ଣ ଆସିଲା ସେ କାଲିର ବ୍ଲଗ୍ରେ ହଁ, ସେ କାଲି ଆପଣ ସେ କାଲି ଆପଣଙ୍କୁ ହେଲା ହେଇ କହିବ।
ସେ ହାଇ କହିବ।
ଆଉ କାଲି ଦେଖେଇବି କି କ'ଣ ଆସିଲା ଆଉ ଗୋଟେ ନୂଆ ଜିନିଷ।
କିଏ ଆସିଲା।
ତ ଏବେ ଆମେ ଆମର ଫ୍ୟାନ୍ସି ପାଇଁ ବିରିୟାନୀ ବନାଉଛୁ। କାଲି ହଁ, କାଲି ବ୍ଲଗ୍ରେ ଏଇଟା ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି।
ଫରମାଇଶ।
କାଲି ବ୍ଲଗ୍ ଏଇଠୁ ପୁଣି ଷ୍ଟାର୍ଟ ହେବ, ଆଉ ଦେଖିବେ କ'ଣ ଆସିଲା। ଆଉ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
Take care, have a nice day.